ଡାକ୍ତରଙ୍କ ଘରେ ପଶି ଲୁଟ୍ ବେଳେ ଚୋରକୁ କାବୁ କଲେ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ସୋର ଥାନା କମରପୁର ଗାଁରେ ଗତକାଲି ରାତିରେ ଜଣେ ଡାକ୍ତରଙ୍କ ଘରୁ ଲୁଟ୍ ହୋଇଥିଲା। ଘରେ କେହି ନଥିବାର ସୁଯୋଗ ନେଇ ଚାରିଜଣ ଚୋର ଘର ଭିତରକୁ ପଶି ଚୋରି କରିଥିଲେ। ଠିକ୍ ସେହି ସମୟରେ ପରିବାର ଲୋକେ ଘରକୁ ଫେରିଥିବା ବେଳେ ଚୋରି ହେଉଥିବା ଦେଖିଥିଲେ। ପରେ ଚୋରମାନେ ପରିବାର ଲୋକଙ୍କୁ ଆକ୍ରମଣ କରିଥିଲେ। ପରିବାର ଲୋକେ ଜଣେ ଚୋରକୁ ଅଟକ ରଖିଥିବା ବେଳେ ଅନ୍ୟ ତିନି ଜଣ ଚୋର ଫେରାର ହୋଇଯାଇଛନ୍ତି। ଅଟକ ଚୋର ଜଣକ ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡାକ୍ତରଙ୍କ ଘରେ ପଶି ଲୁଟ୍ ବେଳେ ଚୋରକୁ କାବୁ କଲେ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ସୋର ଥାନା କମରପୁର ଗାଁରେ ଗତକାଲି ରାତିରେ ଜଣେ ଡାକ୍ତରଙ୍କ ଘରୁ ଲୁଟ୍ ହୋଇଥିଲା। ଘରେ କେହି ନଥିବାର ସୁଯୋଗ ନେଇ ଚାରିଜଣ ଚୋର ଘର ଭିତରକୁ ପଶି ଚୋରି କରିଥିଲେ। ଠିକ୍ ସେହି ସମୟରେ ପରିବାର ଲୋକେ ଘରକୁ ଫେରିଥିବା ବେଳେ ଚୋରି ହେଉଥିବା ଦେଖିଥିଲେ। ପରେ ଚୋରମାନେ ପରିବାର ଲୋକଙ୍କୁ ଆକ୍ରମଣ କରିଥିଲେ। ପରିବାର ଲୋକେ ଜଣେ ଚୋରକୁ ଅଟକ ରଖିଥିବା ବେଳେ ଅନ୍ୟ ତିନି ଜଣ ଚୋର ଫେରାର ହୋଇଯାଇଛନ୍ତି। ଅଟକ ଚୋର ଜଣକ ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।